ଏଇ ଯେଉଁ କଲରାର ରେସିପିଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ତ ପ୍ଲିଜ୍ ଆପଣମାନେ ଘରେ ଥରେ ବି ଏଟାକୁ ଟ୍ରାଏ କରିବେ, ହେଲା। ଥରେ ବନାନ୍ତୁ ଆଉ ଆପଣମାନେ ବି ଖାଆନ୍ତୁ, ଆପଣମାନଙ୍କ ପିଲାମାନଙ୍କୁ ବି ଦିଅନ୍ତୁ, ସେମାନେ ବି ଖାଇବେ, ତାଙ୍କୁ ପିତା ଲାଗିବନି, ଭଲ ଲାଗିବ। ଆଉ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ ମୋତେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆସନ୍ତୁ ଏବେ ଆମେ କଲରାର କେମିତି କଲରାଟାକୁ ମୁଁ ବନାଉଛି, ଆସନ୍ତୁ ଦେଖିବା। ଓକେ, ଭିଡ଼ିଓଟାକୁ ମୁଁ ଏଇଠୁ ଷ୍ଟାର୍ଟ କଲି। କଲରା ମୋତେ ତ ଖାସ କରି ଖାଇବାକୁ ଭଲ ଲାଗେନି, ହେଲା। ଆଉ କଲରା ସବୁବେଳେ ମୁଁ କଲରା ଆଳୁ ଦେଇକି ଭାଜେ, ନହେଲେ କଲରା କାଟିକି ସିଝେଇକି ତାକୁ ମସଲା ଦେଇକି ଗୋଟା ଭାଜେ, ହେଲା। ମୁଁ ଆଜି ଭାବିଲି କଲରାରେ ଗୋଟେ ନୂଆ ଆଇଟମ୍ ବନେଇବି। ସେଟା ତ ମୁଁ ଖାଇଛି, ହେଲା, ମୁଁ ଖାଇଛି, ଆପଣମାନେ ଖାଇ ତ ନଥିବେ, କିନ୍ତୁ ଥରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି, ହେଲା। ଯଦି ହାତ ଚାଟିକି ଭାତ ନ ଖାଇବେ ତାହେଲେ ମୋତେ କହିବେ। ଆଉ ଆସନ୍ତୁ ଦେଖିବା ମୁଁ କଲରାଟା କେମିତି ବନଉଛି। ଓକେ, ଦେଖ, ମୁଁ ଫାଷ୍ଟ କଲରାକୁ ଏମିତି କାଟି ଦେଇଛି, ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତାପରେ କ'ଣ କରିବି ନା, ଏଇଠି ଗୋଟେ କ'ଣ ହେମଦସ୍ତା ପୁଆ, ଏଟାରେ କୁଟିବି, ଏମିତି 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 କୁଟିବା, ହେଲା। ମୁଁ ଏମିତି କୁଟିଦେବି। ଦେଖିବା, ଏମିତି ପୁରା କୁଟିଦେବେ, ଏମିତି ହିଁ ପୁରା କୁଟିଦେବେ, ହେଲା। ତ ମୁଁ ଏସବୁ କୁଟି ଦେଉଛି, ଏକାଥର ବନେଇକି ସବୁ କୁଟିଦେବି। ବନେଇଗଲି, ଏମିତି ଏମିତି ସବୁ କୁଟିବା ସବୁ ଏମିତି ପୁରା ଏଟାକୁ ମୁଁ ଗୁଣ୍ଡ କରିଦେଲି କଲରାକୁ। ତାପରେ କ'ଣ କରିବି, ଏ ଯେଉଁ କଲରାଟା କଂସାରେ ମୁଁ ଟିକେ କାଟିଥିଲି, ଏଇଥିରେ ଆକୁ ଢାଳିଦେବି। ତାପରେ ଏଥିରେ ଟିକେ ପାଣି ଆଣିକି ମିଶାଇବି। ପାଣିରେ 2ରୁ 3 ଥର ଧୋଇଦେବେ, ହେଲା। ଏମିତି ଚକୁଟିକି ଧୋଇବେ। ମୁଁ ତ ଧୋଇଦେଲି। ତାପରେ ଏଗୁଡ଼ାକ ସବୁ ଚିପୁଡ଼ିବି, ଚିପୁଡ଼ି ଦେଇକି ଏଥିରେ ସବୁ ରଖିବା। ଏଟାକୁ ଏବେ ଧୋଇ ଦେଇକି ଛାଣିଦେଲି, ସବୁ ଚିପୁଡ଼ିକି ରଖିଦେଲି। ତାପରେ ଆ ପାଇଁ ଆମେ ଗୋଟେ ମସଲାଟିଏ ଆକୁ ମାନେ ଏଇ କଲରା ପାଇଁ ଗୋଟେ ମସଲାଟିଏ ଆମକୁ ବନେଇବାକୁ ହେବ, ହେଲା। ମସଲା ତିଆରି କରିବା ଆସ। ଆମେ ଏଇଥିରେ ଏଇ ମସଲା ବଟା ଜାର୍ରେ ଅଦା ଟିକେ ନେବା, ରସୁଣ ଟିକେ, ମାନେ ଯେହେତୁ ଆମର ଅଳ୍ପ ଟିକେ କଲରା, ଅଳ୍ପ ହିଁ ବନେଇବା। ପିଆଜ ଟିକେ, ହେଲା। ତାପରେ କିଛି ଟମାଟୋ ଗୋଟେ ନେବା କାଟିକି, ଆଉ କଞ୍ଚା ଲଙ୍କା ନେବେନି, ଶୁଖିଲା ଲଙ୍କା ନେବେନି, ପାଚିଲା ଲଙ୍କା। ପାଚିଲା ଲଙ୍କା ପକାଇଲେ ତା ଟେଷ୍ଟଟା ଟିକେ ଭଲ ଆସିବ, ମାନେ କଞ୍ଚାଠୁ ଶୁଖିଲାଠୁ ପାଚିଲା ଲଙ୍କାର ଟେଷ୍ଟ ଭଲ ଆସେ। ତ ପାଚିଲା ଲଙ୍କା 2ଟା ବାସ୍। ଏଟାକୁ ଆମେ ଢକ୍କନ ଦେଇଦେଇକି ବାଟିଦେବା। ହଁ ସାଙ୍ଗମାନେ, ମୁଁ ସୋରିଷ ଦେବାକୁ ବି ଭୁଲି ଯାଇଥିଲି। ତାହେଲେ ଟିକେ ସୋରିଷ ବି ଦେଇଦେବା, ଅଳ୍ପ ଟିକେ ଦେବେ, ହେଲା। ମସଲା ଯେମିତି ଆପଣଙ୍କର ଅଳ୍ପ ହିଁ ହେବ। ଚୁଲି ଲଗେଇଦେଲେ ସତରେ ତା ବାହାଘର ହବା। ତ ଆମେ ଏବେ ତେଲ ନେବା। ମୁଁ ତେଲ ଏଇ ଉପରେ ଟାପ ଦେଇଛି କ୍ୟାପ୍, ହେଲା। ଏତିକି ତେଲ ଦେବା। ଆଉ ତେଲ ତାତିଗଲାଣି, ତ ଏବେ ଆମେ କଲରାକୁ ପକାଇଦେବା। କଲରା ପକାଇ ଆମେ ଏବେ ଭାଜିଦେବା କଲରାଟାକୁ ଟିକେ, ହେଲା। ଭଜା ଆମର ହେଇଗଲା। ତ ଏବେ ଏଇ ପ୍ଲେଟ୍କୁ ଭଜା ବାହାର କରିଦେବା, ଭଜା ବାହାର କରିଦେବା। ଆମେ ଏବେ ତେଲ ଦେବା, ଏତିକି ତେଲ ଦେବା, କାହିଁକିନା ଅଳ୍ପ ଟିକେ ତେଲ ହିଁ ଦେବା, ହେଲା। ତାତିଲାଣି, ଆମେ ଏବେ ଟିକେ ଫୁଟଣ ଦେବା, ହେଲା। ସ୍ପୁନରେ ମୁଁ ଦେଇଦେବା ଟିକେ, ଆଉ ଟିକେ ଦେଇଦେବା, ହେଲା। ମୁଁ ଏଇଥିରେ ସବୁ ମସଲା ବାଟି ଦେଇଛି, ଏବେ ମସଲାଟା ଦେଇଦେବା। କ'ଣ ଯେଉଁ ବି ମୁଁ ମସଲାଟା ନେଇଥିଲି, ତାକୁ ଏଥିରେ ଦେଇକି ଗୋଳେଇ ଦେବି। ଏବେ ଆମେ ଟିକେ ହଳଦୀ ପାଉଡ଼ର ଦେବା, ଏତିକି ଦେବା। ତାପରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା, ଅଳ୍ପ ଲୁଣ ଦେବେ। ତାପରେ ଟିକେ କଲର୍ ଲଙ୍କା ଗୁଣ୍ଡ ଦେଇଦେବା। କଲର୍ ଲଙ୍କା ଗୁଣ୍ଡ ଦେଲେ ଦେବେ, ନଦେଲେ ନାହିଁ। ମୁଁ ଯେହେତୁ ଟିକେ ଭିଡ଼ିଓ ବନାଉଛି ନା, ସେଥିପାଇଁ ଟିକେ ଦେଲେ କଲର୍ଟା ଟିକେ ଆଉ ଟିକେ ଭଲ ଦେଖାହେବ, ସେଥିପାଇଁ ମୁଁ ଟିକେ କଲର୍ ଲଙ୍କା ଗୁଣ୍ଡ ଦେଲି। ଆମର କଷିବାଟା ହେଇ ଆସିଲାଣି, ହେଲା। ତେଲ ବାହାରିଲାଣି। ତ ଆମେ ଏବେ ସେ କଲରା ଗୁଡ଼ାକୁ ସବୁ ପକାଇଦେବା। ଆଜ୍ଞା। କଲରା ଗୁଡ଼ାକୁ ଆମେ ଏବେ ତା ଦେହରେ ପକାଇ ଦେଇକି ଭଲସେ ଭାଜିଦେବା। ତ ଏବେ ଆମେ ସେଇ କଢ଼ାରେ ଟିକେ ପାଣି ଦେବା, ହେଲା। ପାଣି ଦେଇକି ଦେଖ, ଏଟା ଏବେ ହେଇଗଲା କଲରା ଆମର ରେଡ଼ି, ଠିକ୍ ଅଛି। ଏବେ ମୁଁ ଗୋଟେ ଗିନାକୁ ବାହାର କରିଦେବି, ସେମ୍ ଗିନା, କାହିଁକିନା ମୁଁ ଚୁଲି ପାଖକୁ ଏତେ ଜିନିଷ ନେଇକି ଆସିନି, ହେଲା। ସେ ସେମ୍ ଗିନାକୁ ବାହାର କରିଦେବି। ଏଇଟା ଦେଖିବ, ଗରମ ଭାତ ହଉ, ପଖାଳ ଭାତ ହଉ ଖାଇବ। ଗରମ ଭାତରେ ଡାଲି ଫାଲି ତରକାରୀ ତ ଖାଇବ, ତା ସହିତ ଏଇଟା ଖାଇବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ହେଲା। ଭଜାଠୁ ଆଉ ସେ ଯେଉଁ ଗୋଟା ମସଲାଠୁ ଏଇଟା ଥରେ ବନେଇ ଖାଅ, ତାପରେ କହିବ ମୁଁ ତାକୁ କ'ଣ କରିବି, ଏଇଟା ହିଁ ବନେଇଦେବି ଖାଇବି, ବଢ଼ିଆ ଲାଗିବ ପୁରା ଟେଷ୍ଟି। ହେଲା, ଦେଖାଉଛି ରହିଲା, ଦେଖ। କେତେ ସୁନ୍ଦର ଦେଖାଯାଉଛି ଦେଖ। ତାପରେ ଏଇଟା ବାପାଙ୍କୁ ଦେବା, ବାପା ଟେଷ୍ଟ କରି କହିବେ କେମିତି ଲାଗୁଛି, ହେଲା।
ଭାତ, ଡାଲି ଆଉ ବଡ଼ିଚୁରା।
ନା, ବଢ଼ି ନୁହେଁ, ଏଇଟା ଛତୁ।
ଛତୁ।
ପୋଟଳ।
ଆଉ ପୋଟଳ ତରକାରୀ।
ଶାଗ ଭଜା।
ଭଜା।
ଏଇଟା କଲରା ମସଲା।
କଲରା ମସଲା।
ଏ ଯେମିତି ପିତା ଶାଗ ହୁଏ, ସେଇ ଟାଇପ୍ର କଲରା ହେଇଛି। ସେଇଟା ଖାଇକି କୁହନି କେମିତି ଲାଗୁଛି ଏଇ କଲରାଟା।
ହଉ, ଖାଉଛି ଆଉ।
ଏଇଟା ଖାଇବ ଆଗେ, କହିବ କେମିତି ଲାଗୁଛି। ଏଇଟା ଖା।
ଭଲ ଅଛି।
ଭଲ ଅଛି ନା? ସେ ଯେଉଁ ଭଜାଠୁ ଏଟା ଭଲ ଲାଗୁଛି ନା ଭଜାଟା ଭଲ ଲାଗୁଛି?
ନାଇଁ, ଭଲ ଅଛି।
ହଉ।